ବୀରମହାରାଜପୁର ବ୍ଲକରେ ହେଉଥିବା ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଏବଂ ବିଜ୍ଞାନ ମେଳା ପାଇଁ ପ୍ରସ୍ତୁତି ବୈଠକ ଆଜି ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟରେ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମ୍ଭକାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ବର୍ଷ ବ୍ଲକସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ କଳା ଉତ୍ସବ ଆସନ୍ତା ଅକ୍ଟୋବର 27 ତାରିଖ ବୀରମହାରାଜପୁର ବାଳକ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ ହେବ। ଶିଶୁମାନଙ୍କୁ ଉତ୍ସାହିତ କରିବା ପାଇଁ ପଶ୍ଚିମ ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ, ନୁର ବେଗମ, ହରିଓମ କୁଶଲ, ବୀରେନ୍ଦ୍ର ଜଗଦଲା, ମିନୁ ହରିପାଲ ଏବଂ ପ୍ରଖ୍ୟାତ ନୃତ୍ୟଶିଳ୍ପୀ ସୁରେଶ ବୀର, ପ୍ରିୟଙ୍କା, ସ୍ମୃତିଶିଖା ଆସୁଛନ୍ତି ବୋଲି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୂଚନା ଦେଇଛନ୍ତି। ସୁରଭିରେ ଛାତ୍ରଛାତ୍ରୀମାନେ କେମିତି ଭଲ କରିବେ, ସେଥିପାଇଁ ସମସ୍ତ ଗାଇଡ୍ ଶିକ୍ଷକମାନଙ୍କୁ ପରାମର୍ଶ ଦେଇଛନ୍ତି। ବ୍ଲକସ୍ତରୀୟ ବିଜ୍ଞାନ ମେଳା ମୁର୍ସୁଣ୍ଡି ଉଚ୍ଚ ବିଦ୍ୟାଳୟରେ ଆସନ୍ତା ନଭେମ୍ବର 7 ତାରିଖରେ ଅନୁଷ୍ଠିତ ହେବ। ପ୍ରତ୍ୟେକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଅତି କମରେ 3 ଜଣ ଓ ପ୍ରତ୍ୟେକ ଉଚ୍ଚ ବିଦ୍ୟାଳୟରୁ ଅତି କମରେ 2 ଜଣ ଛାତ୍ରଛାତ୍ରୀ ଭାଗ ନେବାକୁ ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶାନ୍ତନୁ କୁମ୍ଭକାର ଅନୁରୋଧ କରିଛନ୍ତି। ତେବେ ପ୍ରସ୍ତୁତି ବୈଠକରେ ଏକ ପ୍ରେସ୍ ମିଟ୍ ଆୟୋଜନ କରି ବରିଷ୍ଠ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସବୁ ସୂଚନା ଦେଇଛନ୍ତି ଏବଂ ସମସ୍ତଙ୍କର ସହଯୋଗ କାମନା କରିଛନ୍ତି। Bureau report, Tanishkan TV.